ମୁଁ ଡକ୍ଟର ତ୍ରିନାଥ ହୋତା, ରିଟାୟାର୍ଡ଼ ପ୍ରିନ୍ସିପାଲ, ଆଚାର୍ଯ୍ୟ ହରିହର ମହାବିଦ୍ୟାଳୟ।
ଆଜି ଯେଉଁ ପୁସ୍ତକ ଲୋକାର୍ପଣ ଉତ୍ସବ, ଏହା ବିଷୟରେ କ'ଣ କହିବେ?
ହଁ, ଏଇ ପୁସ୍ତକଟି ଓଡ଼ିଶାର ଐତିହ୍ୟ ଓ ପରମ୍ପରା ଉପରେ ଆଧାରିତ। ପ୍ରକୃତରେ ଗଙ୍ଗବଂଶର ଶ୍ରେୟ ହେଉଛନ୍ତି ଚୋଡ଼ଗଙ୍ଗଦେବ।
ସାର୍, ପୁସ୍ତକର ନାଁ କ'ଣ ଅଛି?
ହଁ, ଚୋଡ଼ଗଙ୍ଗଦେବ। ସେ ଆମ ଓଡ଼ିଶାର ସାଂସ୍କୃତିକ ବିକାଶକୁ ଅତି ଭାବରେ ବିକାଶ କରିଛନ୍ତି, ଜଗନ୍ନାଥ ମନ୍ଦିର କରିଛନ୍ତି। ତେଣୁ ସେଇ ସବୁକୁ ଆଧାର କରିକିରି ମୁଁ ବହିଟି ଲେଖିଛି, ଓଡିଶାର ସାଂସ୍କୃତିକ ବିକାଶ ଧାରାରେ ଗଙ୍ଗବଂଶର ଭୂମିକା। ଏହାର ଲେଖିବାର ଉଦ୍ଦେଶ୍ୟ ହେଉଛି ଯେ ଆମର ସାଧାରଣ ଲୋକମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଗଙ୍ଗବଂଶ କ'ଣ, ଗଙ୍ଗବଂଶର କିଏ ସେ ମୁଖ୍ୟ। ସେ ହେଉଛନ୍ତି ଚୋଡ଼ଗଙ୍ଗଦେବ, ଯିଏକି ତାଙ୍କର ଘର ସାଉଥ୍ ଇଣ୍ଡିଆନ୍ ଲୋକ ସିଏ, କିନ୍ତୁ ଆମର ଓଡ଼ିଶାରେ ସେ ଦୀର୍ଘ 350 ବର୍ଷ କାଳ ଏଇ ଓଡ଼ିଶାକୁ ଶାସନ କରିଛନ୍ତି। ଗଙ୍ଗବଂଶର ସମସ୍ତ ରାଜାମାନେ ସେମାନେ ତାଙ୍କର ଗୋଟେ ଆହୁରି ବଡ଼ ମହତ୍ତ୍ୱ ହେଉଛି କ'ଣ, 100 ବର୍ଷ କାଳ ଓଡ଼ିଶାରେ ସଂସ୍କୃତ ଭାଷା ପ୍ରଚଳନ ଥିଲା। ପ୍ରତ୍ୟେକ ବ୍ୟକ୍ତି ସଂସ୍କୃତରେ କଥାବାର୍ତ୍ତା କରୁଥିଲେ, ପ୍ରତ୍ୟେକ ସଂସ୍ଥାରେ ସଂସ୍କୃତ ଭାଷା ପ୍ରଚଳନ ଥିଲା। ଆପଣ ମନ୍ଦିର ଯାଆନ୍ତୁ, ଯେକୌଣସି ଜାଗାକୁ ଯାଆନ୍ତୁ, ସଂସ୍କୃତରେ ସବୁ ଲେଖା ହେଇଥାଏ। ତେଣୁ ସଂସ୍କୃତର ଯେଉଁ ପ୍ରଚାର ପ୍ରସାର କେବଳ ତାଙ୍କରି ସମୟରେ ଓଡ଼ିଶାରେ ହେଇଥିଲା। ତାପରେ ଆଉ ଗୋଟେ ବଡ଼ ଜିନିଷ ହେଉଛି ଯେ ଗଙ୍ଗ ରାଜା ମାଦଳା ପାଞ୍ଜି ଆରମ୍ଭ କରିଥିଲେ। ମାଦଳା ପାଞ୍ଜି ହେଉଛି ଆମର ଓଡ଼ିଶାର ଐତିହ୍ୟ ପରମ୍ପରା, ଯେଉଁଠାରେ ଆମର ମାନେ ସବୁ ରାଜାମାନଙ୍କର ଇତିହାସ, ସବୁ ରାଜାଙ୍କର ଐତିହ୍ୟ ଏବଂ ଜଗନ୍ନାଥଙ୍କର ପରମ୍ପରା ଯାହା ସବୁ ସେ ମାଦଳା ପାଞ୍ଜିରୁ ହିଁ ଆରମ୍ଭ ହେଇଛି। ତେଣୁ ଏ ମାଦଳା ପାଞ୍ଜି ଆମ ପାଇଁ ବହୁତ ଉପାଦେୟ। ତେଣୁ ଏ ଦୃଷ୍ଟିରୁ ମାଦଳା ପାଞ୍ଜିର ଆବଶ୍ୟକତା ସମସ୍ତେ ଅନୁଭବ କରିପାରିବେ। ସେଇଟାକୁ ଆମେ ଜାଣିବା ଯେ ମାଦଳା ପାଞ୍ଜି କିଏ କରିଥିଲା। ତେଣୁ ସେ ପ୍ରକୃତରେ କରିଥିଲେ ସେଇ ଚୋଡ଼ଗଙ୍ଗଦେବ, ଯିଏକି ପ୍ରଥମ କରି ସେ ମାଦଳା ପାଞ୍ଜି ଆରମ୍ଭ କରିଛନ୍ତି। ମୋର ପ୍ରତିକ୍ରିୟା ହେଉଛି ଯେ ମୋତେ ପ୍ରଶଂସା କରିବା କଥା ମୁଁ ମୋର ଉଦ୍ଦେଶ୍ୟ ନୁହେଁ। ମୋର ଉଦ୍ଦେଶ୍ୟ ହେଉଛି ଯେ ସାଧାରଣ ଲୋକମାନେ କେମିତି ଜାଣିବେ ଆମ ଗଙ୍ଗବଂଶର ଭୂମିକା କ'ଣ ରହିଛି। ମୋର ସେ ଉଦ୍ଦେଶ୍ୟ ଯେ ଗଙ୍ଗବଂଶକୁ ପ୍ରାୟ ମାନେ ଅନ୍ୟ ସ୍ତରରେ ଭୁଲି ଯାଉଛନ୍ତି ଲୋକ, ଯିଏକି ଏତେ କଥା କରିଛନ୍ତି। ସାରା ବିଶ୍ୱରେ ପ୍ରତିଷ୍ଠିତ ହୋଇଛି ଜଗନ୍ନାଥ ମନ୍ଦିର। ଆପଣ ଯେଉଁ ଯେକୌଣସି ଦେଶକୁ ଯିବେ, ସେଠି ଜଗନ୍ନାଥ ମନ୍ଦିର ତିଆରି କରାଯାଉଛି। କିନ୍ତୁ ଆମେ ଓଡ଼ିଶାରେ ଜଗନ୍ନାଥ ମନ୍ଦିରର ଏତେ ହେବା ପରେ ମଧ୍ୟ ଚୋଡ଼ଗଙ୍ଗଙ୍କର ଆମେ କିଛି ପାଳନ କରୁନେ। ଚୋଡ଼ଗଙ୍ଗ
କେତେ ଦିନ ଆପଣଙ୍କୁ ଟାଇମ୍ ଲାଗିଛି?
ଆଜ୍ଞା?
କେତେ ଦିନ ସମୟ ଲାଗିଛି?
ମୁଁ ଯେଉଁ କୋଭିଡ଼ ସମୟ ଥିଲା, 2020ରୁ ମୁଁ ସେ ବିଷୟରେ ମନ ଦେଲି। ଏବେ 25ରେ ସେ ବହିଟି ସରିଲା।
ସାର୍, ଏଇ ଐତିହାସିକ ଉପରେ ପାଠକ ପାଠିକାମାନଙ୍କୁ କ'ଣ ମେସେଜ ଦେବେ? ଏହା ଉପରେ କ'ଣ ସୁପ୍ରଭାବ ଆସିବ?
ଆମର ଇତିହାସ କେବଳ ଲେଖାରେ ନଥାଏ। ଇତିହାସ ହେଉଛି ଆମମାନଙ୍କର ଗତିବିଧି, ଆମମାନଙ୍କର ତଥ୍ୟ କ'ଣ ଥିଲା, ସେମାନେ ହେଉଛନ୍ତି ଆମର ପ୍ରେରଣାର ଉତ୍ସ। ତେଣୁ ଇତିହାସ ପ୍ରେରଣାର ଉତ୍ସ। ଆମେ ଯେଉଁଭଳି ଇତିହାସ ପ୍ରେରଣାର ଉତ୍ସ ହେଇଥିବ, ମୁଁ ଲେଖିଛି, ମୋର ମୁଖବନ୍ଧରେ ଲେଖିଛି ଯେ ଗଦା ଗଦା ଟଙ୍କା ଥିଲେ ସେ ପ୍ରେରଣା ଆସିବନି, ସଂସ୍କୃତରେ ଭଲକରି କହିଦେଲେ ସେ ବି ପ୍ରେରଣାର ଉତ୍ସ ନୁହେଁ, କି ଇଂରାଜୀରେ ଦୁଇପଦ କହିଦେଲେ ସେ ବି ପ୍ରେରଣାର ଉତ୍ସ ନୁହେଁ। ପ୍ରେରଣା ହେଉଛି ଯେଉଁ ବଂଶ, ଯେଉଁ ରାଜାମାନେ ଏଭଳି ଭାବରେ କାମ କରିଛନ୍ତି ଯେ କି ପରବର୍ତ୍ତୀ ପିଢ଼ି ପାଇଁ ତାହା ପ୍ରେରଣା ହେଇକି ରହିବ, ପରବର୍ତ୍ତୀ ପିଢ଼ି ତାକୁ ଅନୁସରଣ କରିବ, ସେ ଅନୁସାରେ ସେ ନିଜକୁ ସାମିଲ କରିବ। ଏହି ଦୃଷ୍ଟିରୁ ମୁଁ ଏଇଟାକୁ ରଚନା କରିଛି। ୟା ସହିତ ଆପଣ ଜାଣିଛନ୍ତି ଯେ ସମଗ୍ର ପୃଥିବୀର, ସମଗ୍ର ବିଶ୍ୱର ଉପନିଷଦ ହେଉଛି ସବୁଠାରୁ ଶ୍ରେଷ୍ଠ ଗ୍ରନ୍ଥ। ତେଣୁ ଉପନିଷଦର ପ୍ରଥମ ଉପନିଷଦ ହେଉଛି ଈଶୋପନିଷଦ। ଈଶୋପନିଷଦର ପ୍ରଥମ ଶ୍ଲୋକ ହେଲା ଈଶାବାସ୍ୟମ୍ ଇଦಂ ସର୍ବಂ ଯତ୍କିଞ୍ଚ ଜଗତ୍ୟାମ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିଥାଃ ମା ଗୃଧ୍ରକସ୍ୟ ସ୍ୱିଧନମ୍। ତେଣୁ ଏଇ ପଦକରେ ଯଦି ସମସ୍ତେ ବୁଝିବେ ଯେ ଇଏ ହେଉଛି ପ୍ରଭୁଙ୍କର ଦେଶ, ସବୁଠି ପ୍ରଭୁ ଅଛନ୍ତି, ଆମେ ତାଙ୍କୁ ସମର୍ପଣ କରି ସବୁ କାର୍ଯ୍ୟ କରିବା, ଯଦି ଏତିକି ଲୋକ ବୁଝିବେ, ତାହେଲେ ମୁଁ ଭାବୁଛି ଆମର ସମସ୍ତ ମାନବିକତା ପରିସ୍ଫୁଟ ହୋଇପାରିବ। ଇଏ ହେଉଛି ମୋର ବକ୍ତବ୍ୟ।
ଧନ୍ୟବାଦ।